ପରେ ପୁଣି ଥରେ ସ୍ୱାଗତ। ଆଜିର ଯୁବପିଢ଼ି ବିକଶିତ ଭାରତ 2047ର ସ୍ୱପ୍ନ, ନବସୃଜନ ଏବଂ ଆତ୍ମନିର୍ଭରଶୀଳତାର ପ୍ରତୀକ, ଡିଜିଟାଲ ଯୁଗର ପରିବର୍ତ୍ତନକାରୀ। ସ୍ୱାଧୀନତା ଦିବସର ଏହି ପବିତ୍ର ଅବସରରେ ଓଡ଼ିଶାର ପ୍ରାଚୀନତମ ତଥା ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟର ପରିସରରୁ ଆମେ ଆପଣଙ୍କ ପାଇଁ ଆଣିଛୁ ଆଜିର ଯୁବପିଢ଼ିଙ୍କ ସ୍ପନ୍ଦନ ଏବଂ ସେମାନଙ୍କ ମନର ଅନ୍ତରଙ୍ଗ ଭାବନା।
ଯେତେବେଳେ ସ୍ୱାଧୀନତା ଦିବସ ଆସେ, ସେତେବେଳେ ମନକୁ ବହୁତ କିଛି କଥା ଆସେ। ଦେଶ ପାଇଁ ଭକ୍ତି, ଭଲ ପାଇବା, ସୋସିଆଲ ମିଡ଼ିଆରେ ନିଜ ଷ୍ଟାଟସ୍, ଷ୍ଟୋରି ମେଣ୍ଟେନ୍ ବା ମେନସନ୍ କରିବା ବା ବିଭିନ୍ନ କଥା ମନକୁ ଆସେ, ବୀରପୁରୁଷମାନଙ୍କ କଥା ମନକୁ ଆସେ। କିନ୍ତୁ ପ୍ରକୃତରେ ସ୍ୱାଧୀନତା କହିଲେ କ'ଣ ବୁଝନ୍ତି ଜେନ୍ଜି, କ'ଣ ବୁଝନ୍ତି ଆଜିର ଯୁବପିଢ଼ି? ସ୍ୱାଧୀନତା କାହା ପାଇଁ କେମିତି? କେବେ ସ୍ୱାଧୀନତା କଥା ଆସିଲେ ମନକୁ ଆସେ ଯେ କଥା କହିବାର ସ୍ୱାଧୀନତା, ଖାଇବାର ସ୍ୱାଧୀନତା, ବଞ୍ଚିବାର ସ୍ୱାଧୀନତା, ଶିକ୍ଷାର ସ୍ୱାଧୀନତା, ଆଉ କେତେ କ'ଣ। ସ୍ୱାଧୀନତା ଆପଣଙ୍କ ମତରେ କ'ଣ? କାହିଁକିନା ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ସ୍ୱାଧୀନତାର ପରିଭାଷା ଟିକେ ପରିବର୍ତ୍ତନ ହୋଇଛି।
ଫ୍ରିଡ଼ମ୍ର ଡେଫିନେସନ୍ ବହୁତ ଏଇନା ଏଲାବୋରେଟ୍ ହେଇଯାଇଛି। ଆଉ ଜେନ୍ଜିଙ୍କ କଣ୍ଟେକ୍ସଟ ଯଦି ସ୍ପେସିଫିକାଲି ପଚାରିବେ, ଫ୍ରିଡ଼ମ୍କୁ କହିବାକୁ ଗଲେ ଗୋଟେ ପ୍ରକାର ଡେଣା ଲାଗିଯାଇଛି। ଆଣ୍ଡ ଡେଫିନେଟଲି ତାଙ୍କର ମୋ ମତରେ ଯଦି ପଚାରିବେ, ଫ୍ରିଡ଼ମ୍ କହିଲେ ଜେନ୍ଜି ତାଙ୍କର ଯାହା ବି ପୋଟେନ୍ସିଆଲ୍ ଅଛି, ତାକୁ ଯେତେବେଳେ ମ୍ୟାକ୍ସିମମ୍ ଲେଭେଲକୁ ସେମାନେ ପହଞ୍ଚି ପାରିବେ ଆଣ୍ଡ ସେଇ ବାଟରେ, ସେଇ ଦିଗରେ ଗଲାବେଳେ ତାଙ୍କୁ କୌଣସି ଅବରୋଧକାରୀ ଶକ୍ତି ଯଦି ଅତିକ୍ରମ କରିବାକୁ ପଡ଼ୁନି, that will be freedom. And definitely ଏଇଥରକ ଆମେ ଦେଖିଛେ ଯେମିତି ସୋସିଆଲ ମିଡ଼ିଆ ଯୋଗୁଁ ମଧ୍ୟ ଫ୍ରିଡ଼ମ୍ର ବାଉଣ୍ଡ୍ରିଜଟା ଆହୁରି ବ୍ଲର୍ଡ ହେଇଯାଇଛି। ଯେଉଁଟାକି ଆଗରୁ ଗୋଟେ କନଫାଇଣ୍ଡ ଟେରିଟୋରିରେ ରହୁଥିଲା, that has also become blurred.
କ'ଣ ବ୍ରଡ୍ ହେଲା? କାହିଁକିନା ଯେତେ ସ୍ୱାଧୀନତା କଥା ଆସୁଛି, ସେତେବେଳେ କ'ଣ କ'ଣ ବ୍ରଡ୍ ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ ସାର୍, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯଦି ଆମେ କହିବା, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଯଦି ଆମେ କହିବା, ଯେଉଁଟା ଆର୍ଟିକଲ୍ 19ରେ ଆମର ଅଛି କନଷ୍ଟିଟ୍ୟୁସନର, ସେଇଟା ବହୁତ ବ୍ରଡେନ୍ ହେଇଯାଇଛି। କାରଣ ଏବେ ଆଉ କୌଣସି କେବଳ ଗୋଟେ ପ୍ଲାଟଫର୍ମ, ପବ୍ଲିକ୍ ପ୍ଲାଟଫର୍ମ ମିଳିଲେ ହିଁ ଜଣେ କହିପାରିବ, ନିଜର ମନର କଥାଟା ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରିବ, ସେମିତି ନୁହେଁ। ଏବେ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ୟୁଜ୍ କରିକି ଆପଣଙ୍କର ମନର କଥା ଏକ୍ସପ୍ରେସ୍ କରିପାରିବେ, ଭିଡ଼ିଓଜ୍ ବନେଇ ପାରିବେ ଆଣ୍ଡ ଅଲସୋ ଆପଣ ତା ବିଷୟରେ ଅନ୍ୟମାନଙ୍କର ମତ କ'ଣ, ସେଇଠି ଆପଣ ଗାର୍ନର କରିପାରିବେ।
ସାର୍, ଆପଣଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି, ଯେଉଁଠି ଆମେ ନିଜର ଏକ୍ସପ୍ରେସନକୁ ଆମେ ଜାହିର କରୁଛେ, ସେ ସମାଜ ସେବା କ୍ଷେତ୍ରରେ ହେଉ ବା ଦେଶପ୍ରେମ କଥା ହେଉ। କେମିତି ଦେଖନ୍ତି? କାହିଁକିନା ଆପଣ ବି ବିଭିନ୍ନ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ୟୁଜ୍ କରୁଥିବେ, କେମିତି ଦେଖନ୍ତି?
ସ୍ୱାଧୀନତା ଆମେ ଆର୍ଟିକିଲ୍, ଭାରତୀୟ ସମ୍ବିଧାନର ଆର୍ଟିକିଲ୍ 20 କହୁଛି right to life with dignity, ସମ୍ମାନର ସହିତ ବଞ୍ଚିବା। କିନ୍ତୁ ସମ୍ମାନର ସହିତ ବଞ୍ଚିବା, ଏବେ ଯୁବପିଢ଼ି କ'ଣ କରୁଛନ୍ତି? ସମ୍ମାନର ସହିତ ବଞ୍ଚିବା ସହିତ ଯେଉଁ ଅଦର ଆସ୍ପେକ୍ଟକୁ ଦେଖୁଛନ୍ତି, ଲାଇଫ୍ର ଟିକେ ୱାଇଡେନ୍ କରିବା ପାଇଁ ଯେଉଁ ସ୍ୱାଧୀନତାର ମୌଳିକ ଆବଶ୍ୟକତା ଠାରୁ ଅନ୍ୟ କିଛି ଯେଉଁ ଆବଶ୍ୟକତା, ଅଧିକ ଆବଶ୍ୟକତା ରହୁଛି, ସେ ଯେଉଁ ଆବଶ୍ୟକତା ସବୁ ପରିପୂର୍ଣ୍ଣ କରିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି ଜେନ୍ଜି ମାନେ। ସେଇଥିପାଇଁ ସ୍ୱାଧୀନତାକୁ ଗୋଟେ ବ୍ରଡର କନସେପ୍ଟରେ ଆମେ ଦେଖିଲେ that will be better for us, ଆମ ପାଇଁ ଗୋଟେ ଭଲ ହେବ ବୋଲି ମୁଁ ବିଶ୍ୱାସ କରେ।
ସ୍ୱାଧୀନତା ସବୁ ଯୁବପିଢ଼ିଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆମେ ଟିଚର୍ସ ମାନଙ୍କ ସହିତ କଥା ହେଉଥିଲେ, ଶିକ୍ଷକମାନେ କହୁଥିଲେ ଯେ ସ୍ୱାଧୀନତା ତାଙ୍କ ଭାଷାରେ ବା ତାଙ୍କ ମତରେ କ'ଣ ରହିଛି। ଏବେ ପିଲାଙ୍କ ସହିତ ଆଲୋଚନା କରେ, ଯେଉଁମାନେ ପଢ଼ୁଛନ୍ତି ବିଶ୍ୱବିଦ୍ୟାଳୟ ଭିତରେ। ଆମେ ସେମିନାର ଲାଇବ୍ରେରୀ ଭିତରେ ଅଛେ, ତାଙ୍କ ଭିତରେ ପିଲାଙ୍କ ସହିତ ଆଲୋଚନା କରିବା। ଜେନ୍ଜି ହିସାବରେ ହଉ ବା ମିଲେନିୟମ ହିସାବରେ ହଉ, ଆପଣ କେମିତି ଦେଖନ୍ତି ସ୍ୱାଧୀନତା?
ବର୍ତ୍ତମାନ ଯେଉଁ ବିଷୟବସ୍ତୁ ଉଠୁଛି କି ଜେନ୍ଜି ଆଉ ସ୍ୱାଧୀନତା, ମୁଁ ଭାବୁଛି କି ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ସ୍ୱାଧୀନତା ଗୋଟେ ଭୁଲ ଦିଗରେ, ଗୋଟେ ଭୁଲ ଅର୍ଥରେ ନେଇକି ଯାଉଛନ୍ତି। ଆମେ ଠିକ୍ ଅଛି, ଦେଶରେ ସ୍ୱାଧୀନତା ଅଛୁ, ସ୍ୱାଧୀନତା ସହିତ ବଞ୍ଚିବାର ଆବଶ୍ୟକତା ଅଛି, କିନ୍ତୁ ଯଦି ଆମେ ଦେଶର ସମ୍ପତ୍ତିକି ନଷ୍ଟ କରିବା, ଦେଶର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା, ବିଭିନ୍ନ ଯେଉଁ ଅସାମାଜିକ ତତ୍ତ୍ୱ ଅଛନ୍ତି ତାଙ୍କ ସହିତ ମିଶିବା। ବର୍ତ୍ତମାନ ଦେଖିଥିବେ ଆପଣ, ସିଜେଆଇ ଭଳି ଗୋଟେ ବଡ଼ ପ୍ରୋଟେଷ୍ଟ କରାଗଲା ଭାରତରେ। ଠିକ୍ ଅଛି, ଛାତ୍ରଙ୍କ ଆନ୍ଦୋଳନ ଯେଉଁଠି ଥିଲା, ଜେନ୍ଜି ଯାହା ଚାହୁଁଛନ୍ତି, ଭାରତର ତାଙ୍କ ସବୁ ପିଢ଼ିର ଲୋକ ତାଙ୍କ ସହିତ ଛିଡ଼ା ହେଇଛନ୍ତି। କିନ୍ତୁ ଭାରତରେ ମାନେ କିଛି କରିବାକୁ ଗଲେ ଯେ ଭାରତୀୟ ପରମ୍ପରା, ଭାରତୀୟତା ଆଧାରରେ କରିଲେ ଠିକ୍ ରହିବ ବୋଲି ମୋ ମନେ ହୁଏ। ତା ଆଧାରରେ ଯଦି ଆମେ ଦେଶର ସମ୍ପତ୍ତିକି ପୋଡ଼ାଜଳା କରିବା, ନଷ୍ଟ କରିବା, ଦେଶର ଶାନ୍ତିକି ପୁରା ବର୍ବାଦ କରିବାକୁ ଚିନ୍ତା କରିବା, ତ ମୋତେ ଲାଗୁନି ସେଇ ସ୍ୱାଧୀନତାଟା ଭାରତର ଆବଶ୍ୟକତା ଅଛି।
ତାହେଲେ ସ୍ୱାଧୀନତା କ'ଣ ଆବଶ୍ୟକତା ଅଛି ଆମ ମତରେ, ଆପଣଙ୍କ ମତରେ କ'ଣ ଏମିତି ସ୍ୱାଧୀନତା ଦରକାର ଅଛି, ଯେଉଁ ସ୍ୱାଧୀନତାକୁ ବର୍ତ୍ତମାନ ଜେନ୍ଜି ଜେନେରେସନ୍ ବା ବର୍ତ୍ତମାନ ଯୁବପିଢ଼ି ୟାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ତେବେ ଯାଇକି ଦେଶର ବିକାଶ ହେଇପାରିବ?
ମୁଁ ଭାବୁଛି କି ଯେ ଏଇଭଳିଆ ଗୋଟେ ସ୍ୱାଧୀନତା ବର୍ତ୍ତମାନ ଯୁବପିଢ଼ିଙ୍କ ଆବଶ୍ୟକତା ଅଛି। ନିଜେ ତ ଭଲରେ ବଞ୍ଚିବାର ଅଛି, ଆଉ କାହାକୁ କ୍ଷତି ପହଞ୍ଚାଇବାର ନାହିଁ। ଆଉ ଦେଶ ପାଇଁ, ସମାଜ ପାଇଁ ନିଜର ଯେତିକି ବି ସମୟ ହେଇପାରୁଛି, ନିଜର ଯେଉଁ ଆଧାରରେ କଣ୍ଟ୍ରିବ୍ୟୁସନ୍ କରିପାରୁଛନ୍ତି କି ଆମେ ଶିକ୍ଷା କ୍ଷେତ୍ରରେ କାମ କରୁଛୁ, ତ ଆମେ ଯଦି ଭଲରେ କ୍ଲାସରୁମ୍ରେ ଯାଇକି ପଢ଼ଉଛୁ କି ନିଜେ ପଢ଼ୁଛୁ, ତ ତାହା ବି ଦେଶ ପାଇଁ କିଛି କାମ ଅଛି। ତ ନିଜ ନିଜ ଆଧାରରେ କ୍ଷେତ୍ରରେ ଯିଏ ଯେଉଁ ଭିତରେ କାମ କରିପାରୁଛନ୍ତି, ସେଇଥିରେ ଦେଶର ବିକାଶ ହେବ। ସେଇଥିରେ ହିଁ ଭଲ କାମ କଲେ ଦେଶର ବିକାଶ ହେବ ବୋଲି ମୁଁ ଭାବୁଛି।
କେମିତି ଦେଖନ୍ତି ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ଦେଶପ୍ରେମକୁ ଜାହିର କରିବା ପାଇଁ?
ନିଶ୍ଚୟ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। କିନ୍ତୁ ଆମ ଦେଶପ୍ରେମ ହୁଏତ ସେ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ହିଁ ବାହାରିଥାଏ, ଯେବେ ଆମେ ଷ୍ଟାଟସ୍ ପକାଇଦେବା କି କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠି ରାସ୍ତାରେ ଅଳିଆ ପଡ଼ିଥିବ, କିନ୍ତୁ ଆମେମାନେ ଉଠେଇବାନି। ତ ଆମ ଏଇ ସ୍ୱାଧୀନତା କେବଳ ଦେଶ, ମାନେ ଯେଉଁ ଦେଶପ୍ରେମଟା କେବଳ ଅଗଷ୍ଟ 15, ଜାନୁଆରୀ 26ରେ ନ ଦେଖି ଯଦି ପ୍ରତିଦିନ ବା ଆମ ନିଜର ନିତ୍ୟ ଦିନ ବ୍ୟବହାରରେ ତାକୁ ଲଗେଇ ପାରିବା, ତାହେଲେ ହୁଏତ ମୁଁ ଭାବିବି ଆମ ସ୍ୱାଧୀନତାର ଅର୍ଥର ଆମେ ସଠିକ୍ ମାନ୍ୟତା ପାଇପାରିବା।
ଚାକିରି ସେଇ ଜାଗାରେ ବର୍ତ୍ତମାନ ଆମର ବେଶୀ ଇଚ୍ଛା ହେଉଛି ଯେଉଁ ଜାଗାରେ ଆମକୁ ଅଧିକ ସ୍ୱାଧୀନତା ମିଳିବ ବୋଲି ଆମେ ଭାବୁଛେ। ଯେଉଁଠି ଅଧିକ ଫ୍ରିଡ଼ମ୍ ମିଳିବ, ଆମେ ସେଇଠି ଅଧିକ ଫ୍ରିଲି କାମ କରିପାରିବା ଆଉ ସେଇଠି ଅଧିକ ପ୍ରଡକ୍ଟିଭିଟି ଆସିବ ବୋଲି ବର୍ତ୍ତମାନ ଜେନେରେସନ୍ ବା ଯୁବପିଢ଼ିଙ୍କର ମତରେ ଅଛି। ଆପଣ ମଧ୍ୟ PhD କରୁଛନ୍ତି, ଭାବିଛନ୍ତି ମାନେ ଯେଉଁ ଜାଗାରେ ଅଧିକ ସ୍ୱାଧୀନତା ଥିବ ସେଇ ଜାଗାକୁ ନେଇ କେମିତି ଭାବନ୍ତି ଯେ ଚାକିରି କ୍ଷେତ୍ରରେ ଅଧିକ ଇଣ୍ଟରେଷ୍ଟ ଆସିବ?
ନାଇଁ, ପ୍ରଥମ କଥା ହେଲା ଜଣେ ବ୍ୟକ୍ତି ଯେତେବେଳେ ସ୍ୱାଧୀନ ଭାବରେ କୌଣସି ଜାଗାରେ କାମ କରେ, ସେ ସ୍ୱାଧୀନ ଭାବରେ କାମ କଲେ କ'ଣ ହୁଏ ନା, ତାର ପୋଟେନ୍ସିଆଲିଟିରେ ସେ ଠିକ୍ ଭାବରେ ପରିପ୍ରକାଶ କରିପାରିବ ବା ଶୋ କରିପାରିବ, ଯାହାଦ୍ୱାରା କ'ଣ ନିଜର ଡେଭଲପମେଣ୍ଟ ହେବା ସହିତ ସୋସାଇଟିର ମଧ୍ୟ ସେ ଡେଭଲପମେଣ୍ଟରେ ସହାୟକ ହେଇପାରୁଛି। ଯେମିତି ଆମେ ଦେଖିବା, ବର୍ତ୍ତମାନ ଗୋଟେ ଆମ ଭାରତୀୟ ସମାଜରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମେଣ୍ଟାଲ ହେଲ୍ଥ ଇସ୍ୟୁ। ତ ଆମ ଯୁବପିଢ଼ିମାନଙ୍କ ଭିତରେ ସବୁଠୁ ମେଣ୍ଟାଲ କ୍ରାଇସିସ୍ ବହୁତ ସମୟରେ ଦେଖାଯାଏ, ଯାହାଦ୍ୱାରା କି ତୁମେ ଦେଖିଥିବ ବର୍ଷକୁ ବହୁ ପରିମାଣରେ ଯେଉଁ ଯୁବପିଢ଼ି ସୁଇସାଇଡ଼୍ ଭଳି, ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଗୋଟେ ସ୍ୱାଧୀନ ପରିବେଶ ନିହାତି ଜରୁରୀ। ଗୋଟେ ନିଜର ବ୍ୟକ୍ତିତ୍ୱ ପ୍ରକାଶ ସହିତ ନିଜର ଯେଉଁ ଆଉଟପୁଟ୍ ଯେମିତି ଗୋଟେ ସୋସାଇଟି ପାଇଁ ତାର କ'ଣ କଣ୍ଟ୍ରିବ୍ୟୁସନ୍ ରହିବ, ସେ ଭଲ ଠିକ୍ ଭାବରେ ଦେଖାଇ ପାରିବ ତାର ପୋଟେନ୍ସିଆଲିଟି।
ଯେମିତି ଆପଣ କହୁଥିଲେ, ଆତ୍ମହତ୍ୟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ପାଲଟିଛି। କିନ୍ତୁ ୟା ଭିତରେ ଯେଉଁଥିପାଇଁ ସ୍ୱାଧୀନତା ମିଳୁନି, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ନିଜକୁ ଦାବିକି ବା ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛେ, ଯେଉଁଥିପାଇଁ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ୁଛି ଆଉ ଆତ୍ମହତ୍ୟା ହେଉଛି। ଆପଣ କେମିତି ଦେଖନ୍ତି ଯେ ଯୁବପିଢ଼ି ହିସାବରେ ଏହାର ସମାଧାନ କ'ଣ ହେଇପାରେ ବା କ'ଣ କ'ଣ କରାଯିବା ଦରକାର ଡେଲି ଲାଇଫରେ ବା କ'ଣ ଜୀବନ ପ୍ରକ୍ରିୟାରେ ଆରମ୍ଭ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ କରିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏସବୁ ଜିନିଷକୁ ହଟେଇ ଦିଆଯାଇପାରିବ?
ହଁ, ପ୍ରଥମ କଥା ହେଲା ଯେ ଆମେ ଯେଉଁ ୱାର୍କ ଏନଭାରମେଣ୍ଟରେ କାମ କରିବା ବା ଯାହା କରିବା, ସେଠି ମାନେ ସେଠି ସବୁବେଳେ କ'ଣ ନା ତୁମକୁ ଓପନ୍ ମାଇଣ୍ଡେଡ଼ ହେବାକୁ ପଡ଼ିବ, ଓପନ୍ ସୋସାଇଟି। ଯେମିତି ଓପନ୍ ସୋସାଇଟି କହିଲେ କ'ଣ ବୁଝୁଛ ନା, ଯେଉଁଠିକି ତୁମେ ତୁମର ପଲିଟିକାଲ, ସୋସିଆଲ, ଇକୋନୋମିକ୍, ଅନ୍ୟାନ୍ୟ ଯେଉଁ ଅଭିବ୍ୟକ୍ତି ପ୍ରକାଶ କରିବାର ସ୍ୱାଧୀନତା ନିଜ ପାଖରେ ରହିବ। ତୁମେ ମାନେ ଭଲ ଭାବରେ ନିଜର ପ୍ରୋବ୍ଲେମଟାକୁ ଅଥରିଟି ପାଖରେ ମାନେ ପ୍ରକାଶ କରିପାରୁଥିବ, ଅଥରିଟି ତୁମକୁ ପ୍ରୋବ୍ଲେମଟାକୁ ଶୁଣିକି ତାର ସମାଧାନ କରିପାରୁଥିବ। ତ ସେ ଗୋଟେ ମାନେ କୋଅପରେଟିଭ୍ ଆଟମୋସ୍ଫିୟର ରହିଲେ ଯାଇକି ସେଠି କ'ଣ ମେଣ୍ଟାଲ ହେଲ୍ଥର କ୍ରାଇସିସଟା ଟିକେ କମିଯିବ।
ଯେତେବେଳେ ଝିଅ ବୋହୂମାନେ ରାତିରେ ବାହାରେ ବୁଲି ପାରିବେ, ଯେତେବେଳେ ତାଙ୍କର କୌଣସି ଭୟ ନଥିବ, ତାହାକୁ ଆମେ ପ୍ରକୃତ ସ୍ୱାଧୀନତା ବୋଲି କହିବା। ତେବେ ଆପଣଙ୍କ ମତରେ ସାର୍, ସ୍ୱାଧୀନତାକୁ ଏଇ ଯେଉଁ ପରିଭାଷାଟା ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଆପଣ ଆକୁ କେମିତି ଦେଖନ୍ତି? କାହିଁକିନା ଯେଉଁ ସମୟରେ ଏଇଟା କୁହାଯାଇଥିଲା, ବର୍ତ୍ତମାନ ଯେଉଁ ସିନାରିଓ ବର୍ତ୍ତମାନ ରହିଛି ଭିତରେ ଆକାଶ ପାତାଳର ତଫାତ ରହିଛି।
ହଁ, ତ ସବୁଠୁ ବଡ଼ କଥା ହେଲା ଯେ ଆମେ ଭାରତ ଭଳି ସମାଜରେ ରହୁଛନ୍ତି। ଆମର ଏଠି ମାନେ ପ୍ରାକ୍ ଯେଉଁ ପୁରୁଣା ମାନେ ପ୍ରାଚୀନ ସମୟରେ ଆମେ ନାରୀମାନଙ୍କୁ ଦେବୀ ସହିତ କମ୍ପେୟାର କରୁଥିଲେ। ଆଉ ସାଂସ୍କ୍ରିଟରେ ମଧ୍ୟ କୁହାଯାଇଛି, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଠି ଦେବତାମାନଙ୍କୁ ମଧ୍ୟ ପୂଜା ପାଆନ୍ତି। ଏଇସବୁ ଜିନିଷ ଆମେ ଯେଉଁ ଶୁଣିଛନ୍ତି, ତ ବର୍ତ୍ତମାନ କଣ୍ଟେକ୍ସଟରେ ଯେତେବେଳେ ସିକ୍ୟୁରିଟି ଯେଉଁ ନିରାପତ୍ତା ଉପରେ ଯେଉଁ ଇସ୍ୟୁ ସବୁ ଦେଖାଦେଉଛି ସୋସାଇଟିରେ, ତ ଆମେ ଆଶା କରିବା ଯେ ନାରୀମାନେ ମଧ୍ୟ ସୁରକ୍ଷିତ ଭାବରେ ଯେମିତି ଚାଲିପାରିବେ ବା ଯେକୌଣସି ସେ ମାନେ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ ବା ତାଙ୍କୁ ସ୍ୱାଧୀନତା ମିଳିବା ନିହାତି ଜରୁରୀ।
ଶେଷ ପ୍ରଶ୍ନ ଶିବୁନ ଭାଇ ଆପଣଙ୍କୁ ରହିବ, ପ୍ରକୃତରେ ଆମେ ସତରେ ସ୍ୱାଧୀନ ନା ଟିକିଏ ପରାଧୀନ ଅଛି ନା ଟିକିଏ ସ୍ୱାଧୀନ ଅଛି?
ସେମିତି ଦେଖିବାକୁ ଗଲେ ଆମେ ହୁଏତ ଶାରୀରିକ ହିସାବରେ ଆମେ ସ୍ୱାଧୀନତା ପାଇଛନ୍ତି, କିନ୍ତୁ ମାନସିକ ହିସାବରେ ଆମେ ବନ୍ଦୀ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ଆମର ମାନସିକ ଚିନ୍ତାଧାରା ସେତି ମାତ୍ରାରେ ଓପନନେସ୍ ହେଇନି କି ଯେ ଆମେ ନିଜକୁ ସ୍ୱାଧୀନତା କହିପାରିବା। ଆମେ ସବୁ କ୍ଷେତ୍ରରେ ଆମେ ଭାବି କହୁଛନ୍ତି କି ସୋସିଆଲ ମିଡ଼ିଆରୁ ଆମେ ସେ ସୋସିଆଲ ମିଡ଼ିଆରେ ହିଁ ବନ୍ଦୀ ହେଇଯାଇଛନ୍ତି। ତ ଆମର ପ୍ରତ୍ୟେକ ଚିନ୍ତାଧାରା ଆମକୁ ଆଲଗୋରିଦମ୍ ମାଧ୍ୟମରେ ଆମକୁ ଦେଖାହେଉଛି କି ଆମେ ଚାହୁଁଛନ୍ତି କି ଗୋଟେ ପଜିଟିଭନେସ୍ ଜିନିଷ ଦେଖିବା ପାଇଁ ସରକାର ପ୍ରତି, ତ ଆମକୁ କେବଳ ପଜିଟିଭନେସ୍ର ହିଁ ଭିଡ଼ିଓ ଆସିବ। ନେଗେଟିଭ୍ ଦେଖିବାକୁ ଗଲେ ନେଗେଟିଭନେସ୍ର ଭିଡ଼ିଓ ଆସିବ। ତ ଦେଖିବାକୁ ଗଲେ ଆମକୁ ଗୋଟେ ଟାଇପ୍ର ବନ୍ଦୀ ହିଁ କରାଯାଇଛି। ତ ଆମେ ଯଦି ଚାହିଁବା ବି କୌଣସି ଗୋଟେ ମାନେ ଜିନିଷ କିଣିବା ପାଇଁ ହଉ, ତ ଆମକୁ ସେଇ ଫିଡ଼୍ ହିଁ କେବଳ ଆସିବ ସେଇଗୁଡ଼ାକ। ତ ଦେଖିବାକୁ ଗଲେ ଆମେ ଗୋଟେ ଟାଇପ୍ର ମେଣ୍ଟାଲି କ୍ୟାପଚର୍ ଅଛନ୍ତି।
ଆଉ ଫିଜିକାଲି ଆମେ ତ ନିଜକୁ ସ୍ୱାଧୀନତା ବୋଲି କହୁଛନ୍ତି।
ଫିଜିକାଲି ବା ଶାରୀରିକ ଭାବେ ଆମେ ସ୍ୱାଧୀନ, କିନ୍ତୁ ମାନସିକ ଭାବେ କୋଉଠି ନା କୋଉଠି ସ୍ୱାଧୀନତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଯାହା ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପ୍ରତିକ୍ରିୟା ରହିଛି। ଛାତ୍ରଛାତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେଉଁମାନେ କହୁଥିଲେ ଯେ ସ୍ୱାଧୀନତାର ପ୍ରକୃତ ପରିଭାଷା ତାଙ୍କ ପାଇଁ କ'ଣ, ଆଉ ତା ସହିତ କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ଯାହାକୁ ନେଇକି ସ୍ୱାଧୀନତା ଆଜିର ସମୟରେ ନିଜର ପରିଭାଷା ପରିବର୍ତ୍ତନ କରିଛି। ତ ତାକୁ ଦେଖିବା ପରେ ସବୁ ସ୍ପଷ୍ଟ ହେଉଛି ଯେ ଆକ୍ଚୁଆଲି କେମିତି ରହିଛି ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ସ୍ୱାଧୀନତାକୁ ନେଇ ମତ। ବର୍ତ୍ତମାନ ସ୍ୱାଧୀନତାକୁ ନେଇକି ଯୁବପିଢ଼ିଙ୍କର ମତ କ'ଣ, ସେ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଲୋକ ପ୍ରଶାସନ ବିଭାଗରେ ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ତାଙ୍କ ପ୍ରତିକ୍ରିୟା ରଖି କହୁଥିଲେ ଯେ ସ୍ୱାଧୀନତାର ପରିଭାଷା କେମିତି ପରିବର୍ତ୍ତନ ହୋଇଛି, ଆଉ ତା ସହିତ ସାମାଜିକ ଗଣମାଧ୍ୟମ କଥା ହେଉ କିମ୍ବା ଚାକିରି କ୍ଷେତ୍ରର କଥା ହେଉ, ତାହା କେମିତି ବଡ଼ ଫ୍ୟାକ୍ଟର ସାଜିଛି ବର୍ତ୍ତମାନ ସ୍ୱାଧୀନତା ଉପରେ।
ଦେଶର ଏହି ମହାନ ପର୍ବରେ ଜଣେ ସ୍ୱାଧୀନ ଭାରତର ନାଗରିକ ତଥା ଦେଶର ଭବିଷ୍ୟତ ଗଢ଼ୁଥିବା ଛାତ୍ରୀମାନେ ଦେଶର ଅଗ୍ରଗତି, ନାରୀ ସଶକ୍ତିକରଣ ଏବଂ ବିକଶିତ ଭାରତ ଗଠନରେ ନିଜର ଭୂମିକାକୁ କିପରି ଦେଖୁଛନ୍ତି, ତାହା ଜାଣିବା ଅତ୍ୟନ୍ତ ଜରୁରୀ। ଦେଶର ସ୍ୱାଧୀନତା, ସୁରକ୍ଷା ଏବଂ ସମାଜରେ ମହିଳାମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଭୂମିକାକୁ ନେଇ ଛାତ୍ରୀମାନଙ୍କର ମତ କ'ଣ? ଶିକ୍ଷା, ବିଜ୍ଞାନ, ଉଦ୍ୟମିତା ଏବଂ ନେତୃତ୍ୱ କ୍ଷେତ୍ରରେ ଆଜିର ଯୁବତୀମାନେ କିପରି ଦେଶକୁ ଆଗକୁ ନେବାକୁ ସଂକଳ୍ପବଦ୍ଧ, ଆସନ୍ତୁ ଦେଖିବା ଏବଂ ଶୁଣିବା ଭୁବନେଶ୍ୱର ସ୍ଥିତ ସତ୍ୟସାଇ ମହିଳା ମହାବିଦ୍ୟାଳୟର ପ୍ରତିଭାବାନ ଛାତ୍ରୀମାନଙ୍କ ମନର କଥା।
1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେବେଠୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଉ। ପୁରା ଦେଶ ଏଥିପାଇଁ ଉତ୍ସବ ମୁଖର ଥାଏ। ଆଜି ଆମେ କିଛି ଜେନ୍ଜିଙ୍କ ପାଖରେ ଅଛୁ, ଯେଉଁ ଯୁବପିଢ଼ି, ଆଜିର ଯୁବପିଢ଼ି, ଯେଉଁ କୁହନ୍ତି କାଲିର ଭବିଷ୍ୟତ, ସେଇ ଯୁବପିଢ଼ି ଆଜି ଯେଉଁ 80ତମ ସ୍ୱାଧୀନତା ଦିବସକୁ କେଉଁଭଳି ଭାବରେ ପାଳନ କରୁଛନ୍ତି, ଆଉ ସେମାନେ ନିଜକୁ କେତେ ସ୍ୱାଧୀନ ଭାବୁଛନ୍ତି, ଆଉ କେତେ ସ୍ୱାଧୀନ ସେମାନେ ହୋଇପାରିବେ, ସେମାନଙ୍କର ମତାମତ ନେବା।
ଆଜି 80ତମ ସ୍ୱାଧୀନତା ଦିବସ। ଯେହେତୁ ଆମର ମହାପୁରୁଷମାନେ ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିବା ଲାଗି ଶହୀଦ ହେଇଥିଲେ, ସେମାନେ, ମୁଁ ବେଳେବେଳେ ଭାବେ, ସେମାନେ କ'ଣ ଏ ଭାରତ ଦେଖିଥିଲେ ଯେଉଁ ଭାରତ ଏବେ ବର୍ତ୍ତମାନ ଅଛି? ତ ମୁଁ ବେଳେବେଳେ ମନେ ମନେ ଭାବେ ଯେ କି ଯେଉଁ ଯାଏଁ ଆମ ମନରୁ ଜାତି, ଧର୍ମ, ବର୍ଣ୍ଣ ଏସବୁ ହଟିନି, ସେ ଯାଏଁ ଆମେ ମନରୁ ସ୍ୱାଧୀନ। ତ ଏସବୁ ମୁଁ ଭାବେନି, ବହୁତ ଜଣ ଭାବନ୍ତି। ତ ଏସବୁ ଭାବନାକୁ ନଜରରେ ରଖି ଆମ ସରକାର ବହୁତ ସାରା ସ୍କିମ୍ସ ଏବେ ଇଏ କରିଛନ୍ତି, ଲଞ୍ଚ କରିଛନ୍ତି। ଶକ୍ତିଶ୍ରୀ ସ୍କିମ୍, ତାପରେ ସବୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ନାରୀ ଶକ୍ତି ବା ଓମେନ୍ ସେଫ୍ଟି ହେଇଯାଉ, ତାପରେ ଆଣ୍ଟି କାଷ୍ଟିଜମ୍ ଉପରେ ସବୁ ଶିକ୍ଷା ଦିଆହେଉଛି। ତ ମୁଁ ଚାହିଁବି ଯେ କି ଆମେ ମନରୁ ଏଇସବୁ ଜିନିଷ, ଜାତି ଧର୍ମକୁ କାଢ଼ି ଆମ ଦେଶ ପ୍ରତି, ମାନେ ଆମ ଦେଶକୁ ଯୋଗଦାନ ଦେବା, ଆମ ମାନେ ଆହୁରି ଆଗକୁ ଯେମିତି ଡେଭଲପ୍ ହେଇ ସବୁ, ଏମିତି ୱୁମେନ୍ ସେଫ୍ଟି ହେଉ, ଆଣ୍ଟି କାଷ୍ଟିଜମ୍, ଏସବୁକୁ ଧ୍ୟାନ ଦେଇକି, ନଜର ଦେଇକି ଆମ ଦେଶକୁ ଆଗକୁ ନେବା।
ଦେଶ ସ୍ୱାଧୀନ କରି ପାଳନ କରାହେଉଛି, କିନ୍ତୁ ଆମେ ସ୍ୱାଧୀନ ଭାବରେ ମାନେ ନିଜ ମାନେ ଭୟଭୀତ ଭାବରେ ଯିବା ଆସିବା କରୁଛୁ। ନାରୀମାନେ ଏତେ ବି ସ୍ୱାଧୀନ ହେଇନାହାନ୍ତି। ସରକାର କରିଛନ୍ତି, କିନ୍ତୁ ସବୁବେଳେ ଆମେ ରାତି ହଉ ଦିନ ହଉ ଆମେ ଯିବା ଡରରେ, ମାନେ ଭୟରେ ଯିବା ଆସିବା କରୁଛୁ। ତ ସେଥିପାଇଁ ଭାବୁଛି ସରକାର ଆଉ କିଛି କରନ୍ତେ।
ଏବେ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହୋଇଛି, ଜେନ୍ଜି ମାନେ ଏଥିରେ ମଧ୍ୟ ନିଜର ମତ ରଖିପାରୁଛନ୍ତି। ଆକୁ କେମିତି ଦେଖୁଛନ୍ତି?
To be honest, we women are now getting the equal rights. We are also facing the things, the problems equal to the men. But honestly speaking, right now there are some things that we are also demanding, we are also wanting that we have to fight with the men as well, that we can see the gender equality. So talking about the social media, we are very lucky that this is the thing that we got right now. And in the social media, we can actually share what we thought, what we actually about to mean to say, and what we want in this generation through the social media. And that definitely that's a very good Platform where we can actually discuss as well, and it depends how we use that. It's not actually a bad one, definitely. And also through this we can also let them know, we can also share the awareness that we women also want that kind of freedom that we can actually use this in the evening, in the night. So in this thing, I really want to say a quotation that said by the Gandhiji. A woman is actually known, tell to be the freedom when she can move in the night or in the evening freely. So then only the world is known as truly freedom.
ଆଗରୁ ଯେଉଁ ପରମ୍ପରା ରୀତିନୀତି କହି ମହିଳାମାନେ ଘରେ ରହୁଥିଲେ, ଘରୁ ବାହାରୁ ନଥିଲେ, କିନ୍ତୁ ଏବେ ଘରୁ ବାହାରକୁ ଆସିଛନ୍ତି, ନିଜର କ୍ୟାରିୟର ନିଜେ ଚଏସ୍ କରିପାରୁଛନ୍ତି, ଇଭିନ୍ ନିଜର ଲାଇଫ୍ ପାର୍ଟନର ବି ନିଜେ ଚଏସ୍ କରିବାର ରାଇଟ୍ସ ମଧ୍ୟ ପାଉଛନ୍ତି। ଆକୁ କେମିତି ଦେଖୁଛନ୍ତି? ଏଥିରେ ଆପଣଙ୍କୁ ସ୍ୱାଧୀନ ଲାଗୁଛି ନା ନିଜକୁ ଏଥିରେ ବି କେଉଁଠି ନା କେଉଁଠି ସେତିକି ସ୍ୱାଧୀନତା ମିଳିନି ବୋଲି ଲାଗୁଛି?
ଡେଫିନେଟଲି ଆମକୁ ବହୁତ ଫ୍ରିଡମ୍ ମିଳିଛି to choose our partner, to choose our career, to choose what we like, what we dislike. ଏଇଟା ଅଫକୋର୍ସ ଗୋଟେ ଆମେ ଫ୍ରିଡମ୍ କହିପାରିବା, କିନ୍ତୁ ବେଳେବେଳେ ଗୋଟେ ପଳେଇ ଆସେ ଗୋଟେ ପ୍ୟାଟ୍ରିଆର୍କାଲ ଜିନିଷ, ଯେଉଁଠି ଆମ ବାପା ମା କୁହନ୍ତି କି ନାଇଁ, you have to do it, ଏଇଟା ଆମ ଡିସିଜନ୍ସ, ଯେହେତୁ ଆମେ parents, we can say you are our child, ଆମେ ମାନେ ତୋ ଉପରେ ଆମ ଡିସିଜନ୍ଟା ପକେଇ ପାରିବୁ, ତୁ ଯେହେତୁ ଆମ ଛୁଆ, ତୁ ମାନିବାକୁ ବାଧ୍ୟ। ସେଇ ଜିନିଷରେ ମେ ବି ଆଜିକାଲିକା ପ୍ୟାରେଣ୍ଟସ୍ ଆଣ୍ଡ ପୂର୍ବତନ ପ୍ୟାରେଣ୍ଟସ୍ଙ୍କ ମେଣ୍ଟାଲିଟି ଟିକେ ଚେଞ୍ଜ ହେଇନି, ତାର ଫ୍ରିଡ଼ମ୍ ଟିକେ ଦରକାର।
ଆଜିକାଲି ଯଦି ପିଲାମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ କି ଜାଣିବେ କି ପଇସାର ମୂଲ୍ୟ କ'ଣ, ଝିଅ ପିଲା ସ୍ପେଶାଲି, ମୁଁ ଲାଇକ୍ ଏମିତି ଚାହୁଁଥିଲି କି ପାର୍ଟ ଟାଇମ୍ ଜବ୍ କରିବା ପାଇଁ, ବଟ୍ ମୋ ମାମାଙ୍କ ଫର୍ଷ୍ଟ କ୍ୱେଶ୍ଚନ୍ is, ନାଇଁ, ତୁ ରାତିରେ ଯଦି ଫେରିବୁ ତ କ'ଣ ହେବ? ଡଜେଣ୍ଟ ମ୍ୟାଟର।
ଡରଟା ରହୁଛି।
ହଁ, ଡରଟା ରହୁଛି ଆକ୍ଚୁଆଲିରେ। ତ ଲାଇକ୍ ମାମା ବାପାଙ୍କର ସେୟା ହିଁ ଡର ରହୁଛି।
ଝିଅମାନଙ୍କୁ ଆଙ୍ଗୁଳି ଦେଖାଯାଏ ତାଙ୍କର କପଡ଼ା ଉପରେ, ସେମାନେ କ'ଣ ପିନ୍ଧୁଛନ୍ତି କ'ଣ ନାହିଁ ସେଇଟା ଅନ୍ୟମାନେ ଡିସାଇଡ୍ କରନ୍ତି। ଆକୁ କେମିତି ଦେଖୁଛନ୍ତି?
ଲାଇକ୍ ସେଇଟା ତ ମାନେ କାହାର ବି ସେଇଟା ପର୍ସନାଲ୍ ଚଏସ୍, ସେ କେମିତି କ'ଣ ଫିଲ୍ କରୁଛି। ଯଦି ବି ଗୋଟେ ଝିଅଟା ଛୋଟ ଡ୍ରେସ୍ ପିନ୍ଧିକି ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଛି ଆଉ କନଫିଡେନ୍ସ ଆସୁଛି ତା ଭିତରେ, then that's totally depend on her. ସେଇଟା କେହି କହିପାରିବେନି କି ତମେ କାହିଁକି ଏମିତି ପିନ୍ଧୁଛ କି କ'ଣ। ସେଇଟା ଆମ ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ ଅବଭିୟସଲି, ଯେହେତୁ ଏଇଟା ବହୁତ ଆଗକୁ ଗଲାନି ଦୁନିଆ।
ଆହୁରି କ'ଣ ଅଧିକ ହେଇପାରିଲେ ଆପଣଙ୍କୁ ଲାଗିବ ଯେ ନାଇଁ, ଆମେ 80ତମ ସ୍ୱାଧୀନତା ଦିବସରେ ଆମେ ନିଜକୁ ଏତିକି ଭାବରେ ଖୁସିରେ ରଖୁଛୁ?
ଫାର୍ଷ୍ଟ ତ କାଷ୍ଟ, ଜାତି, ଧର୍ମ, ସେଇ ସବୁ ଉପରେ ଆମେ ଯଦି ନଜର ଦେବା ତ ଆମର ଇଣ୍ଡିପେଣ୍ଡେନ୍ସ ଡେ ଆହୁରି ବି ବହୁତ ଉତ୍ସୁକତାର ସହ ଆମେ ପାଳନ କରିପାରିବା। ସେକେଣ୍ଡ ଥିଙ୍ଗ, ମତଲବ ଝିଅମାନଙ୍କର ସମସ୍ତ ପ୍ରୋବ୍ଲେମ୍, ଯେଉଁଟାକି ରାତି ଅଧରେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ମନପସନ୍ଦର ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ତାଙ୍କ ନିଜ ଡିସିସନ୍ ସେ ନିଜେ କରିପାରୁନାହାନ୍ତି। ସେଇ ରାଇଟ୍ସ ଯଦି ସେମାନଙ୍କୁ ମିଳିବ, then it will be great for us.
ବହୁତ ମହିଳାମାନେ ଏବେ ବି ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ବାହାରକୁ ଆସିପାରୁନାହାନ୍ତି। କ'ଣ କହିବେ?
ଏବେ ବି ବହୁତ ଲୋକମାନେ, ଝିଅମାନେ ପାଠ ପଢ଼ୁନାହାନ୍ତି, because ତାଙ୍କ ଘରେ ତାଙ୍କୁ କମ୍ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭାବୁଛନ୍ତି କି ଝିଅ ଅଧିକା ପାଠ ପଢ଼ିଦେଲେ ସମାଜର କ୍ଷତିକାର ହେବ ସେଇ ଜିନିଷଟା, ଆଉ ସେ ଆଗକୁ ବଢ଼ିପାରିବନି। ସେ ତା'ର ବାସ୍ ଏତିକି ହିଁ ଡ୍ୟୁଟି ଅଛି କି ସେ ବାହା ହେବ ଆଉ ତାଙ୍କର ଜେନେରେସନ୍କୁ ଆଗକୁ ବଢ଼େଇବ। ବଟ୍ ସେ ପଢ଼ିକିରି ବାହାରକୁ ଗଲେ, ଚାକିରି କଲେ, ଆଉ ତାଙ୍କର ସେ ଲୋକମାନଙ୍କର ସେ ଭାବୁଛନ୍ତି କି ତାଙ୍କର ବଦନାମୀ ହେବ ସେଇଟା, ତ ସେଇଟା କ୍ଷତିକାରକ। ଆଣ୍ଡ ସେମାନେ ଭାବୁଛନ୍ତି କି ପଢ଼ିଗଲେ ସେ ମତଲବ ଅଧିକା କଥା କହିବ, ମୁହଁ ଝାଡ଼ିବ, ଆଣ୍ଡ ବାହାରକୁ ଗଲେ ତାଙ୍କର ହଁ, କଣ୍ଟ୍ରୋଲ କରିବାକୁ ଦାବିକି ନିଜ ତଳେ।
କଣ୍ଟ୍ରୋଲ କରିବା ପାଇଁ।
ସେମାନେ ଭାବୁଛନ୍ତି କି ଗୋଟେ ମହିଳା ଅଛି ଯଦି ସେ ସେତିକି ଶକ୍ତିଶାଳୀ ଗୋଟେ ପୁରୁଷ ହିସାବରେ ନାହିଁ।
ସମାଜରେ ଯେମିତି ମହିଳାମାନଙ୍କ ସହିତ ଯାହା ବି ହେଉଛି, ଏଥିପାଇଁ ଆହୁରି ଆଇନ କଡ଼ା ହେବା ଦରକାର।
ଯେତିକି ବି ଆଇନ ସୃଷ୍ଟି ହେଇଛି, ହେଲେ ବି ମହିଳାମାନେ ଆଜି ବି ସୁରକ୍ଷିତ ନାହାନ୍ତି। କିଛିଟା ସ୍ଥାନରେ ଯିବା ଆସିବା ହେଉ କି ମାନେ ବାହାରକୁ ଯିବା ସମୟରେ ବି ବହୁତ ଡର ଲାଗୁଛି। ଆଜିକା ସିଚୁଏସନ୍ରେ ମାନେ ଛୋଟ କପଡ଼ା ପିନ୍ଧିବା ହେଉଛି ଖରାପ। ମାନେ ଆମେ ଓଡ଼ିଆ ଯେହେତୁ ଆମେ ଆମ ପୋଷାକ ହିଁ ପିନ୍ଧିବା ଉଚିତ, କାହିଁକି ନା ଯେହେତୁ ଓଡ଼ିଆ ଭାବରେ ଆମେ ଜନ୍ମ ନେଇଛେ, ଆମ ଦେଶରେ ବହୁତ ମାନେ ଲୋକ ଅଛନ୍ତି ଓଡ଼ିଆକୁ ନେଇକି ଗର୍ବ କରନ୍ତି, ସେଥିପାଇଁ ଆମେ ଓଡ଼ିଆକୁ ନେଇକି ହିଁ ଆଗେଇବା।
ଆଉ କ'ଣ ଦରକାର ଯୁବପିଢ଼ିମାନଙ୍କୁ, ଯେଉଁଥିପାଇଁ କି ସେମାନେ ଖୁସିରେ କହିପାରିବେ ଯେ ନାଇଁ, ଆମେ 80ତମ ସ୍ୱାଧୀନତା ଦିବସ ପାଳୁଛୁ ଆଉ ଏତିକି ଖୁସି ମଧ୍ୟ?
ପ୍ରତ୍ୟେକ ଝିଅ ବା ନାରୀଟିଏ ପ୍ରଥମତଃ ସେ ନିଜ ସ୍ୱଇଚ୍ଛାରେ ନିର୍ଭୟରେ ଶିକ୍ଷିତ ହେବା ଦରକାର। ଏକଥାକୁ ଆମକୁ ବିଚାରକୁ ନେବାକୁ ପଡ଼ିବ। ତାପରେ ନିର୍ଭୟରେ ସ୍ୱାଭିମାନର ସହ, ସମ୍ମାନର ସହ ସମାଜରେ ବଞ୍ଚିପାରିବା ଦରକାର। ଏଭଳି ପରିବେଶଟିଏ ଆମ ସମାଜ, ଆମର ସମୟ, ଆମର ସରକାର ବା ଆମେ ସମସ୍ତେ ତିଆରି କରିବା ଦରକାର।
ଏବେ ବି ଆମେ କ'ଣ ଆମର ନିଜକୁ ସଶକ୍ତ କରିବା ପାଇଁ ଆଉ ନିଜକୁ ସ୍ୱାଧୀନ କରିବା ପାଇଁ ଏବେ ବି ଆମେ ନିଜକୁ ପରାଧୀନ ଭାବିକି ଚାଲୁଛନ୍ତି? ଆଉ କେତେ ବର୍ଷ ସ୍ୱାଧୀନତାର ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିଜକୁ ସ୍ୱାଧୀନ ଭାବି ଭାବେ?
ଆମେ ଆଗକୁ ଆସିଛୁ। ଗୋଟେ ସମୟ ଥିଲା ଝିଅମାନଙ୍କୁ ପାଠ ପଢ଼ିବାକୁ ଦେଉନଥିଲେ। ଯେଉଁ ରେବତୀର ଗପ ଅଛି, ଗୋଟେ ଝିଅଟି ପାଠ ପଢ଼ିଲା ଯେ ଏମାନେ ଭାବିଲେ ତାଙ୍କ ଘର ପୁରା ଉଜାଡ଼ିଗଲା। କିନ୍ତୁ ଏବେ ଝିଅମାନେ ଆମର ଆସୁଛନ୍ତି। ଦେଖନ୍ତୁ, ଶ୍ରୀ ସତ୍ୟସାଇ କଲେଜ ଫର୍ ୱିମେନ୍, ଆମର ସବୁ ଝିଅମାନେ ଆସିକି ଏଠି ପାଠ ପଢ଼ୁଛନ୍ତି, ଟପର ହେଉଛନ୍ତି, ବାହାରକୁ ଯାଉଛନ୍ତି। ବିଭିନ୍ନ ଯେ କ୍ଷେତ୍ର ଅଛି, କେଉଁ ବି କ୍ଷେତ୍ର ହେଇଥାଉ, doctor, engineer, teacher, even parliament ଯାଇ ପହଞ୍ଚୁଛନ୍ତି। ଇଭେନ୍ ଆମର ରାଷ୍ଟ୍ରପତି ଆମର ହିଁ ନିଜ ଓଡ଼ିଶାର ଅଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି। ତେଣୁ ଏଇସବୁ ପରେ ବି ଏଇଟା ବହୁତ ଦୁଃଖର କଥା କି ଆମମାନଙ୍କୁ ଆଜି ଯାଏଁ ବି ୟା ବିଷୟରେ ଚର୍ଚ୍ଚା କରିବାକୁ ପଡ଼ୁଛି, ଲଢ଼େଇ କରିବାକୁ ପଡ଼ୁଛି କି ଆମେ ସଶକ୍ତ ହବୁ, ଆମକୁ ସୁରକ୍ଷିତ କର।
ଆମେ କେତେ ସ୍ୱାଧୀନତା ପାଇଛେ ଆଉ ଆମେ କେତେ ଆକୁ ନେଇକି ଅଜ୍ଞ? ଆଉ ଯେମିତିକି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, କିନ୍ତୁ ଆମେ କେତେ ଖୁସି ଅଛୁ ସ୍ୱାଧୀନତାକୁ ନେଇକି, କେତେ ଆମେ ସ୍ୱାଧୀନତାକୁ ଉପଭୋଗ କରୁଛୁ, ଆମର ନିଜର ଅଧିକାର କ'ଣ ଅଛି, ସେଇଟା ବି ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି ଯୁବପିଢ଼ିମାନଙ୍କର।
ଦେଶର 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏକ ସ୍ୱାଧୀନ ରାଷ୍ଟ୍ରର ନାଗରିକ ଭାବରେ ଆଜିର ଛାତ୍ରଛାତ୍ରୀମାନେ ଦେଶର ଅଗ୍ରଗତି, ସ୍ୱାଧୀନତାର ପ୍ରକୃତ ଅର୍ଥ ଏବଂ ବିକଶିତ ଭାରତ ଗଠନରେ ନିଜର ଦାୟିତ୍ୱକୁ କିପରି ଦେଖୁଛନ୍ତି, ତାହା ଜାଣିବା ଅତ୍ୟନ୍ତ ରୋମାଞ୍ଚକର ଥିଲା। ଏବେ 80ର ଖୁସିରେ ନେବା ଆଉ ଏକ ବ୍ରେକ୍।